ଅସହାୟଙ୍କ ମୁହଁରେ ହସ ଫୁଟାଇବା। ଏହି ଫାଉଣ୍ଡେସନ 2020 ମସିହା 12 ତାରିଖ ଦିନ 15 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ କରିଥିଲେ ସମ୍ପାଦିକା ଶାନ୍ତିଲତା ବେହେରା। ମାନବ ସେବା ହିଁ ମାଧବ ସେବା, ଜନସେବା ହିଁ ଆମର କର୍ତ୍ତବ୍ୟ। ଏହି ପ୍ରଥାକୁ ପାଳନ କରି ଦରିଦ୍ର ଅସହାୟଙ୍କୁ ସେବା ଯୋଗାଇ ଆସୁଛି ସ୍ମାଇଲ ଫାଉଣ୍ଡେସନ। ଆଜକୁ 2 ବର୍ଷ ହେଲା ଜନସେବାରେ ଲାଗି ପଡ଼ିଛି ସ୍ମାଇଲ ଫାଉଣ୍ଡେସନ। ଲୋକଙ୍କୁ ମାଗଣା ମୃତ୍ୟୁ ସଞ୍ଜୀବନୀ ବା ଅକ୍ସିଜେନ୍ ଯୋଗାଇବା, ରୋଗୀଙ୍କୁ ବଡ଼ ବଡ଼ ଚିକିତ୍ସାଳୟରେ ସୁସ୍ଥ କରିବା, ରକ୍ତଦାନ, ପିଲାଙ୍କୁ ଶିକ୍ଷାରେ ସହାୟତା, ଅନାଥ ଆଶ୍ରମରେ ପିଲାମାନଙ୍କ ସହିତ ମିଶି ହସ ଖୁସି କରିବା ତ କେତେବେଳେ ରଥଯାତ୍ରାରେ ଟଙ୍କ ତୋରାଣି ବଣ୍ଟନ କରିବା, ଏସବୁଥିରେ ଆଗଭର ହୋଇ ସାମ୍ନାକୁ ଆସିଛି ସ୍ମାଇଲ ଫାଉଣ୍ଡେସନ ଓ ଏହାର ସଦସ୍ୟ ଶାନ୍ତିଲତା ବେହେରା, ସୁଶୀଲ କୁମାର ରାଉତ, ଏକାଦଶୀ ବେହେରା, ମାଲବିକା ବେହେରା, ମମତା ହେମନ୍ତ, ହିମାଂଶୁ ଶେଖର ଦାସ, ସରିତା ସାହୁ, ନିରୋତ୍ତମ ନାୟକ, ପ୍ରଦୀପ ସାହୁ, ହୃଦାନନ୍ଦ ପରିଡ଼ା, ଭାରତୀ ସାଇଁ, ଧ୍ରୁବଚରଣ ସ୍ୱାଇଁ ଓ ସୁଧାଂଶୁ ମହାପାତ୍ର। ଢେଙ୍କାନାଳରୁ ମାଲବିକା ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।